ଶଳା ନା ବୁଲା କୁକୁରଟା କି?
ହଁ ପା, ବୁଲା କୁକୁର।
ତେରିକା।
ପୋଷା ପୋଷା କରିଦେଇଥିବେ।
ତାକୁ ନା ଟେକି ତାକୁ ଇଏ ନେଇଗଲେନି ତ, ମାନେ କିଡ଼ନାପ୍ କରିକି ନେଇ ଚାଲିଗଲେ ବୋଧେ।
ଆରେ, କାଲି ଜଣେ ଚାକିରି ଦେବା ନା, ଡାକିକି ତାକୁ ମାରିଦେଇଥିଲେ।
ହଁ। ସତରେ? କୋଉ ଜାଗାରେ?
କୋଉ ଜାଗାରେ କେଜାଣି, ଆଜି ନ୍ୟୁଜ୍ ଆପଣ ଦେଖିବେ।
ଏ ଭାଇ, ଚାକିରି ଦବା ନାଁରେ ତା କାହିଁ ସେ ବୁଝି ବାଝି ଗଲାନି କି? କୋଉଠି ଯଦି ଡାକିଥିବେ, ସେ ପଳେଇଥିବ।
ପଳେଇଥିବ।
ତାକୁ ମାରି ଦେଇଥିବେ। ଆଜିକାଲି ଫ୍ରଡ଼୍ ତ ହେଲାଣି।
ହଁ, ବହୁତ ଫ୍ରଡ୍ ହଉଛି।
ମାନେ ତମକୁ ଆସିବ, ମେଲ୍ ଫେଲ୍ ଆସିବ, ସବୁ ଆସିବ, ତମେ ଡକୁମେଣ୍ଟ ଦବ।
ବିରାଟ ରୋହିତ ବା ଆମ ପଛରେ ଆଉଛନ୍ତି।
ସତରେ?
ଏଇବା ବିରାଟ ରୋହିତ ପଛରେ ଆଉଛନ୍ତି।
ଆରେ ତେରିକା, ଏ ଆଗରେ ଆଉ ବହୁତ ବିରାଟ ଯାଉଛନ୍ତି।
ଆଗରେ ବି ଯାଉଛନ୍ତି।
ଆଉ କ'ଣ, ରୋହିତ ଶର୍ମା, ବିରାଟ, ଏଇ ସବୁ ଏଇଠି ସବୁ ଗାଡ଼ି ପାର୍କିଂ ସବୁ ହେଇଛି। ଦେଖ, ଏଇଠି ଗାଡ଼ି ପାର୍କିଂ ସବୁ, ମାନେ ଏବେଠୁ ଲୋକ ସବୁ ଆସିଗଲେଣି ଆଉ କ'ଣ।
ଖେଳ ପ୍ରେମୀ ତାଙ୍କ ଲୋକ ଅଛନ୍ତି।
ଆଉ ଇଏ ଗୋଟେ ଭିତରେ ଯାଇକି ଦେଖିବା ଗୋଟେ ମଜା ଅଲଗା।
ଏଇ ଗୋଟେ ମଜା ଗୋଟେ ଆଉ। ହଁ, ନାଇଁ, ଯୋଉଟା ଏଠିକି ଆଇଲା ଗୋଟେ ମାହୋଲଟା ଜଣା ପଡୁଛି।
ସତ କଥା। ହଁ।
ନା?
ହୁଁ।
ଆମକୁ ସେଇ କାଲି ଜଣା ପଡୁନଥିଲା।
ହଁ।
ରାତିରେ ଯୋଉ ପଶିଗଲେ ବେଶୀ ମାହୋଲଟା ଜଣା ପଡୁଛି।
ହଁ। ଆରେ, ଭିତରୁ ଛାଡ଼ୁନି।
ଫାଇନାଲି ଏବେ ଛାଡୁନାହାନ୍ତି, ରାତି ଟାଇମ୍ ହେଲାଣି। ଟୋଟାଲି ପୁରା ଲାଇନ୍ ସବୁ ଲୋକ ପଶୁଛନ୍ତି ବାଇକ୍ ପଡ଼ିଆ ଭିତରେ। ସବୁ ଗାଡ଼ି ଫାଡ଼ି ପାର୍କିଂ ହେଇଛି ଅଲରେଡ଼ି।
ସେପଟେ
ମାହୋଲଟା ଅଛି, ପାଣି ଟ୍ୟାଙ୍କର ବି ଲାଗିଯାଇଛି।
ଆମେ ଗୋଟେ କାମ କରିବା, ବାଇକ୍ଟା ଥୋଇକି ଚାଲି ଚାଲିକି ଯିବା, ଫେଣ ଆସିବା। ଆଉ ଗାଡ଼ି ଗୋଟେ ଥୋଇବା ବ୍ୟବସ୍ଥା ଗୋଟେ କରିବାକୁ ପଡ଼ିବ।
ଯିବା ଆଉ।
ଆଚ୍ଛା ତ, ଆଚ୍ଛା, ସେଇପଟେ ଥୋଇ ହେବ କି?
ନାଇଁ, ଏପଟେ କୋଉଠି, ଏପଟେ।
ଆରେ ନାଇଁ, ସେଇପଟେ ଥୋଇ ହେବ?
ଯାଉ ଛାଡୁନାହାନ୍ତି।
ଆରେ ନାଇଁ, ମୋ କହିବା କଥା, ଗାଡ଼ି ଥୋଇ ହେବ ତମର ଯେଉଁ ସେ ଯେଉଁ ଇଏ ଭିତରେ ବୁଲିକି ବୁଲିକି?
ତା ଭିତରେ?
ହଁ।
ନାଇଁ, ସେଟା ତ ଆମେ ଛାଡ଼ିକି ଆଇଲେ ବା।
କେଉଁଟା? ନାଇଁ, ସେଇଟା ବା ଆର ପଟୁ ବୁଲିକି ଯିବ, ଯେଉଁଟା ଦାଦା ବିରିୟାନୀ ପଟୁ।
ଚାଲୁନ।
ଏଇ ଗଳି ଭିତରେ ପଶିଯିବା। ସେଠି ଥୋଇଦେଲେ କ'ଣ, ସେପଟେ ଥୋଇଦେଲେ ଏତେ ଇଏ ନାହିଁ।
ସବୁ କ୍ୟାବ୍ ଫ୍ୟାବ୍ ସବୁ ପାଇଲେ ଆଉ।
ଏଇଠି ସବୁ ମିଳୁଛି, କ୍ୟାପ୍ ମିଳୁଛି ସବୁ।
ବିରାଟ ରୋହିତ ପ୍ରବଳ।
ଏଇଠି କ୍ୟାପ୍ ସବୁ ମିଳୁଛି, ଇଣ୍ଡିଆ କ୍ୟାପ୍ ସବୁ। ଚାରିଆଡ଼େ ଲୋକ ଗହଳି ପ୍ରବଳ।
ଆଜି ଗୋଟେ ମାହୋଲଟା ଇଣ୍ଡିଆ ମାହୋଲରେ ବୁଲିବେ ସମସ୍ତେ ଆଉ।
ହଁ, ଆଜି ସବୁ ଇଣ୍ଡିଆ ମାହୋଲ। ଏଠି ପତାକା ଫତାକା ସବୁ ରେଡ଼ି କରିସାରିଲେଣି।
ମେନ୍ ଚାଲିକି ଗଲେ ତା ଭିତରେ ଏକ୍ସପ୍ଲୋର କରିଦେବ।
ହଁ, ଚାଲିକି ତ।
ଚାଲିକି
ମାନେ ନାଇଁ, ସେଇଠି ଯିବା ବା, ସେଇଠି ଯିବା ଯେ, ତା ଗୋଟେ ବାଟ ଦେଖିଲେ ହେବ ନା, କେଉଁ ବାଟେ?
ତା ଭିତରେ ହିଁ ଅଛି।
ଏପଟେ କ'ଣ ଅଛି?
ଏପଟେ ଗୋଟେ ବାଟ।
ଥିଲା କି? କ'ଣ ସେଟା?
ଅଛି।
ଅଛି।
ସେଇପଟେ ବାହାରିବା ପାଇଁ।
ବାହାରିବା ପାଇଁ?
ହଁ।
ଆଉ ବନ୍ଦ ନଥିବ ତ?
ନା, ଚାଲ ଦେଖିବା। ଏପଟେ ବାଟ ଅଛି, ଆଗରେ ଗୋଟେ ଗଳି ଅଛି। ଏପଟେ ଦେଖିବା, ଏଇ ବାଟଟା ବି ଅଛି। ଏଇ ବାଟଟା କଣ ସେପଟେ ଭିତରେ ଅଛି।
ଲୋକଙ୍କ ଟିକେ ଏକ୍ସାଇଟମେଣ୍ଟ ଗୁଡ଼ା ଟିକେ ଲୋକଙ୍କୁ ଦେଖେଇବା ନା ଆଉ। ଲୋକ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ସେଟା ଟିକେ ଆମେ ଦେଖେଇବା। ଆଉ ଆରେ ଭାଇ ସାହେବ, କୋଉ ପଟେ?
ନା।
ଏଇପଟେ, ବାଁ ପଟେ। ବାଁ ପଟେ ହେଲେ ତ ସେଇଠି ବାହାରିବା ନା।
ତାପରେ ବ୍ୟାରିକେଡ଼ ପରେ ବାହାରିବା।
ସେଠି ବି ଲୋକ ଜଗିଥିବେ ନା। ଆମକୁ ଦରକାର ସେଠି ଯେଉଁଠି ତମର ଇଏଟା ଅଛି ଯେଉଁଠି।
ଏଇ ଯୋଉ ମାମୁଁ ଦୋକାନ ଅଛି।
ନାଇଁ, ଦୋକାନ ପାଖରେ ନୁହେଁ। ଏବେ ଏଠି ତ ପ୍ରବଳ ଭିଡ଼। ଆରେ, ଏଠି ଛାଡ଼ୁଛି ନା ନାଇଁ ବି? ଆରେ, ଏଠି ବି ଗାଡ଼ି ଫାଡ଼ି ରହୁଛି ନା କ'ଣ? ଆଁ, ଗାଡ଼ି ରହୁଛି କି? ଏ ଭାଇ, ଆଁ, ଟିମ୍ 11। ଏବେ ଏପଟେ ବି ଜଗିଛି ନା କ'ଣ? ଏବେ ଆ ଭିତରେ ପଳାଏ ଗାଡ଼ି।
ଇଣ୍ଡିଆ ମାହୋଲଟା ବନେଇକି ରଖିଛନ୍ତି।
ହଁ ବା।
ଏଇଠି ଗାଡ଼ି ଥୋଇ ପଳେଇଛନ୍ତି ଆଉ।
ଶଳା।
ଗଳି ଭିତରେ ଆଉ। ଗଳି ଭିତରେ ରଖିବା ଟିକେ ଦେଖିବା। ଏଇ ଗଳି ଭିତରେ ରଖିକି ଚାଲି ଚାଲି ଯିବା।
ଗଳି ଭିତରେ ରଖିବା କହୁଛ? ଶଳା, ଆମର ସେଇ ଇଏଟା ନେଇ ଆଇଥିଲେ ହେଇଥାନ୍ତା ମ, ଏଇ ଯେଉଁ ଝଞ୍ଜିରଟା, ବଡ଼ ଯେଉଁ ଜଞ୍ଜିର। ହଁ ବା।
ବହୁତ।
ଆବେ, ଏପଟେ ବା ଜଗିଛନ୍ତି, ଆଉ କ'ଣ ଯେ? ହେ ତେରିକା, ଆଉ କ'ଣ ଯେ?
ଏଇଠି ରଖିକି ଯାଇବା କହୁଛ? ହାଁ,
ରଖିଛନ୍ତି ଆଉ
ଏପଟୁ ତ ଆଉ କେହି ଯାଇପାରିବେନି ଆଉ କ'ଣ।
ବାସ୍, କେହି ଯାଇପାରିବେନି ଆଉ। ଏଠି ଯାଇପାରିବେନି, ପଛକୁ ଯାଇପାରିବେନି, ଏଠି ଯାଇପାରିବେନି କି ପଛକୁ ବି ଯାଇପାରିବେନି।
ହାଁ,
ପଛରେ ବି ଭିଡ଼ ହେଇଗଲାଣି
ହଁ ବା,
ବହୁତ। ପ୍ଲାଟୁନ୍ ଫୋର୍ସ ଆସିଛନ୍ତି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆଜି ଲୋକ କୋଉ ଭେଷରେ ଅଛନ୍ତି? ଆଜି ଟିକେ ଭେଷ, ଆଜି ଗୋଟେ ଦିନ ପୁରା ମାହୋଲ ଜମିଗଲାଣି।
ଆଜି ଗୋଟେ ଦିନ ଟିକେ ମାହୋଲଟା ଟିକେ ଚେକ୍ କରିବି।
ମାହୋଲଟା ଟିକେ ଚେକ୍ କରିବା। ଏଇ ସବୁ ଗାଲେରୀରେ ଲଗେଇ ଦେଇଛନ୍ତି ସବୁ, ଆଉ ରଙ୍ଗ କଲର୍ ଫଲର୍ କରିସାରିଲେଣି ଆଉ ହେଲା।
ହୁଁ
ଦେଖିବା, ଆମକୁ ଯଦି ସୁଇଟେବୁଲ୍ ହବ କିଛି ଭାଇଙ୍କଠୁ ବାଇଟ୍ ନେବା ଆଉ କେମିତି କ'ଣ ହେଉଛି ଆଉ ହେଲା, ସେମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆଜି। ଆଉ ସମସ୍ତେ ଚାଲିଛନ୍ତି ଧାରରେ ପୁରା, ନାଇଁ କି?
ହୁଁ,
ଏଠି କିଣାକିଣିରେ ବ୍ୟସ୍ତ ଅଛନ୍ତି।
ସେ ଯେଉଁ ଡ୍ରେସ୍ ଗୁଡ଼ା, ସେ ଡ୍ରେସ୍ ଗୁଡ଼ା ସବୁ ସାଇଜ୍ର ହାର୍ଦ୍ଦିକ ପାଣ୍ଡିଆଙ୍କର।
ପ୍ୟାଣ୍ଟାଲୁନ୍ ଫ୍ୟାଣ୍ଟାଲୁନ୍ ଏସବୁ ସବୁ ସାଇଜ୍ର ଅଛି ଆଉ ସବୁ ସାଇଜ୍ର ମିଳିଯିବ। ସକାଳେ ସକାଳେ ଆଜି ଆସିଲା ବେଳକୁ ସବୁ ଫୁଲ୍ ଗଞ୍ଜି ସବୁ କିଣି ଦେଇଛନ୍ତି।
ହୁଁ
ହାଫ୍ ଗଞ୍ଜି ତ ଏଇ ବିକ୍ରି ହେଉଛି, ଫୁଲ୍ ଗଞ୍ଜି ଗୁଡ଼ା କିଣି ଦେଇଛନ୍ତି ପିଲା।
ହୁଁ ହୁଁ, ସେ ସବୁ କାଲିଠୁ 2-3 ଦିନ ହେଲାଣି କିଣିଦେଲେଣି।
ହଁ ପା, ହଁ, କାଲିଠୁ କିଣି ବିକା ବିକି 2-3 ଦିନ ହେଲା ଷ୍ଟାର୍ଟ ହେଇଛି ଆଉ।
ଏପଟେ ସବୁ ଦେଖୁନା, ଏପଟେ ଚଷମା ଫସମା ସବୁ।
किसका लोगे सरी भाई? हार्दिक का ले लो ना, किसका लोगे ଭାଇ? ହାର୍ଦ୍ଦିକର ଗୋଟେ ବହୁତ ସାରା ଲୋକ।
ଚାଲ ସେଇପଟେ ଚାଲ, ସେଇପଟେ ଚାଲ।
200 ଟଙ୍କା, 200 ଟଙ୍କା, 200 300।
200 ଟଙ୍କା, ସେ 200 300 ଆଉ କ'ଣ। ଚାଲ ସେଇପଟୁ ଗୋଟେ ବୁଲିକି ଆସିଯିବା।
ଚାଲ,
ଭାଇ ପୁରା ସବୁ ବ୍ଲୁ ବ୍ଲୁରେ ଅଛନ୍ତି ନାଇଁ?
ଆଜି ପୁରା ମାହୋଲ ପା ପୁରା ଟୋଟାଲି ୟୁନିଫର୍ମ।
ଆଜି ଗୋଟେ, ହଁ, ଆଜି ପୁରା ୟୁନିଫର୍ମ ପୁରା।
ଇଣ୍ଡିଆର ଟୋଟାଲି ୟୁନିଫର୍ମ ଏମାନେ ଅଛନ୍ତି, ସେଥିପାଇଁକା ବଢ଼ିଆ ବି ଲାଗୁଛି।
ହଁ, ବଢ଼ିଆ ଗୋଟେ।
ମାନେ ଆମେ ଆକ୍ଚୁଆଲି ସତ କଥା ଆମେ ଜାଣିପାରିଲୁନି ଜିନିଷଟା ହେଲା, ନହେଲେ ଆମେ ଟିକେଟଟା ହାତରୁ ଖସିଗଲା ଆମର ନା।
ହୁଁ, ସେଇ ବା। ଆରେ ଅନଲାଇନରେ ତ ସାଙ୍ଗେ ସାଙ୍ଗେ ବିକ୍ରି ହେଇଗଲା। ମୁଁ ଅନଲାଇନରେ ଜଗିଥିଲି କିନ୍ତୁ ହେଲାନି ଆଉ।
ହଁ ପା, ହଁ
2ଟା ଟିକଟ ମିଳିଯାଇଥିଲେ।
ହଁ,
ହଉ ଛାଡ଼, ଆମେ ଘରେ ବସିକି ଦେଖିଦେବା ଆଉ।
ଘରେ ବସି ଦେଖିବା। ଏଠି କ'ଣ ଏତେ ଲୋକ ଛିଡ଼ା ହେଲେଣି?
ଏଠି ଗୋଟେ ମାହୋଲ,
ଏଇପଟେ ପ୍ଲେୟାର ମାନେ ଆସିବେ କୋଉପଟେ ଆକ୍ଚୁଆଲି?
ପ୍ଲେୟାର ମାନେ ସେପଟୁ ଆସିବେ, ଏପଟୁ ଆସିବେ କି?
ଏପଟେ କ'ଣ ଏଠି ବି ପୁଳାଏ ଲୋକ ଛିଡ଼ା ହେଇଛନ୍ତି, ଇଆଡ଼େ ବି ଲୋକ ଛିଡ଼ା ହେଇଛନ୍ତି।
ମେଟ୍ରୋ ଗ୍ରାଉଣ୍ଡ ଓ ଆ ଭିତରୁ ଛାଡ଼ୁନି। ଏବେ ଇଏ କିଏ ଏବେ? ଏବେ ଇଏ କିଏ ଏବେ?
ଆରେ ଇଏ କ'ଣ? ଆଚ୍ଛା, ବଢ଼ିଆ ସିଷ୍ଟମ୍ ହେଇଛି ଆଉ। ଆରେ ବାह,
ଏବେ
ନାଇସ୍ ନାଇସ୍।
ସେ ବି ନାଚୁଛି।
ଇଏ ଯୋଉ ଡଲ୍ ଡ୍ୟାନ୍ସ କରିଛି ମୁଁ
ଆସେ, ମୁଁ ପଳଉଛି, ତୁ ଆସିବୁ ଆଉ।
ଯେହେତୁ ଏଇ ପ୍ଲାନିଂରେ ରହିଛି ବିରାଟ ସର୍ଟ ଲାଇନ୍ 2525, ସେଥିରେ ଯାଇକରି ଦେଖନ୍ତୁ। ବହୁତ ଆହୁରି ନୂଆ ନୂଆ ଭିଡ଼ିଓ ବି ମୁଁ ଛାଡ଼ିବି ଆଜ୍ଞା। ମୁଁ ଆଜି ପ୍ରଥମ ଏଇଟା ମୋର ଷ୍ଟାର୍ଟ ହେବ ଭିଡ଼ିଓ ଆଜି ଛାଡ଼ିବି ଏଇଭଳି ଟାଇପ୍ର video, doll dance, only doll dance. Chennai Angul, ମୁଁ ରହୁଛି ଭୁବନେଶ୍ୱରରେ। କ'ଣ ରହିଛି ଇଏ? ଇଏ ରହିଛି ଡଲ୍ ଡ୍ୟାନ୍ସ, ଇଏ ଡଲ୍ ଡ୍ୟାନ୍ସ। ଇଏ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଡଲ୍ ଡ୍ୟାନ୍ସ କରୁଛି। ଏଇଟା ଟିକେଟ୍ ତ ପାଇଲୁନି, ଯେହେତୁ ଉତ୍ସାହ ଏମିତି କରିବୁ ବୋଲି ପ୍ଲାନିଂ ରହିଛି। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହେବ। ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସର୍ଟ ଲାଇନ୍ 2525, ଏଇଥିରେ କରନ୍ତୁ। ଆହୁରି ବହୁତ ଭିଡ଼ିଓ, ବହୁତ ବହୁତ ମାନେ ହଜାର ହଜାର ଲୋକ ଦେଖିବାକୁ ବହୁତ ଖୁସି ଲାଗୁଛି।
देख रहा हूँ थोड़ा तो ये पकड़ो।
ठीक है, ठीक है, रखिए।
हाँ,
ମଉସା ବିକୁଛନ୍ତି।
ହୁଁ,
ଇଏ କେତେ ଟଙ୍କା କ'ଣ ଟୋପି ମଉସା?
हाँ,
ଟୋପି କେତେ ଟଙ୍କା?
100 रुपया, ये वाला गोल वाला 120 रुपया।
120।
ଏଟା ଠିକ ଦେଖାଯାଉଛି ଭାଇ।
120। ପୁରା ପରଫେକ୍ଟ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଆପଣ କୋଉଠୁ ଆସିଛନ୍ତି?
ଆମେ କଟକ ଲୋକାଲ।
କଟକ।
ହଁ,
କୋଉ ଜାଗା? ଶଙ୍କରପୁରରୁ ଆସିଛନ୍ତି। ଆଉ କେତେ ଏକ୍ସାଇଟମେଣ୍ଟ ଅଛି ଖେଳକୁ ନେଇକି?
ଆରେ ଖେଳକୁ ନେଇକି ପୁରା ବହୁତ ଜୋସରେ ଅଛୁ ଆଜି ଆମେ।
ଆରେ ବାह,
ଏତେ ବର୍ଷ ପରେ ମ୍ୟାଚ୍ ହଉଛି କଟକରେ, ଆନ୍ ବାନ୍ ଶାନ୍ ବାରବାଟୀ କଟକର। ଆଜି ପୁରା ରୋଳା ହବ କଟକରେ।
ବାସ୍,
ରୁହ, ସବୁ ଜାଗା ଗୋଟେ ୟୁନିକ୍ରେ ରଖ।
କଟକର।
ପତାକା ଫତାକା ଧରିକି ଯାଉଛନ୍ତି ନା।
ଲୋକମାନଙ୍କ ଭେଷ ଟିକେ ଆପଣମାନେ ଦେଖନ୍ତୁ, କୋଉ ଟାଇପ୍ର ଭେଷରେ ଆଜି କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣମାନେ ଜାଣିପାରୁଥିବେ ଭିଡ଼ିଓରୁ। ବହୁତ ସାରା ଲୋକ ଏକ୍ସାଇଟମେଣ୍ଟ ଅଛନ୍ତି ଆଣ୍ଡ ଆମମାନେ ବି ଏକ୍ସାଇଟମେଣ୍ଟ ଅଛୁ।
ଏଇଠି କ'ଣ ଡ୍ରେସ୍ ଗୁଡ଼ା ବିକ୍ରି ହେଉଛି ଦେଖିବା।
ପିଲାମାନଙ୍କ ଦେଖନ୍ତୁ, ପିଲାମାନଙ୍କ ମାହୋଲ ବି ଜମିଗଲାଣି ଅଲରେଡ଼ି, ବହୁତ ସାରା ଏକ୍ସାଇଟମେଣ୍ଟ ଅଛନ୍ତି। ଆଣ୍ଡ ତା ସହିତ ଆମେ ଦେଖୁଛୁ ସମସ୍ତେ ଆଜି ହସ ଖୁସିର ଏଇ କଟକର ଭାଇଚାରା ସହର ଭିତରେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଯାଉ ଇଏ ଗୋଟେ ପର୍ବ, ଇଏ ଗୋଟେ ପର୍ବ କଟକରେ ଆମର ହଉଛି, ମାନେ ଇଏ ଗୋଟେ ମାନେ ଖାସ୍ ପର୍ବ ନାଇଁ କି?
ଆଉ ଇଏ ସବୁଠୁ ବଡ଼ ପର୍ବ।
ବହୁତ ହି ବଢ଼ିଆ ଲାଗୁଛନ୍ତି।
ଗାଡ଼ି
ସାର୍ ଆସିଗଲେ
ଇଏ ଆସିଗଲେ। ଇଏ ଇଂଲଣ୍ଡର ଇଏ କି?
BCCI ପା,
ହଁ, BCCI କି?
BCCI, ଓ ମାଇ ଗଡ୍, BCCI ଗାଡ଼ି ତା ଭିତରେ ବସିଛନ୍ତି ସାର୍।
ହଁ, BCCI ଗାଡ଼ି।
ସମସ୍ତେ କେମିତି ଅଛନ୍ତି ପୁରା ଟୋଟାଲ ଆଜି ପୁରା କଟକରେ
ପୁରା ଘୋ ଘା।
ଯାଉ ଏଇଟା ଗୋଟେ ଗେଟ୍ ଟୁଗେଦର, ଗେଟ୍ ଟୁଗେଦର କହିଲେ ବି ଫରକ ପଡ଼ିବନି, ମାନେ ଏତେ ମାହୋଲ ଜମେଇ ଦେଇଛନ୍ତି ନାଇଁ କି?
ଦେଖନ୍ତୁ କୋଉ ଭଳିଆ ଲୋକ ଆଜି, ପ୍ରବଳ ଲୋକ, ମାନେ ମାହୋଲ ପୁରା ଆଜି ମାନେ ଭୟଙ୍କର ଜମି ଯାଇଛି।
ଭୟଙ୍କର ଜମିଗଲାଣି।
ଏ ହିପି ଭୁରେ ହେଲାଣି ଏ ଭାଇରେ।
ସବୁ ବେଶରେ ସବୁ ଅଛନ୍ତି। ଆରେ ବା, କୋଉଠୁ ଆସିଛନ୍ତି? କଟକ କୋଉଠୁ, କୋଉ ଜାଗାରୁ ଆସିଛନ୍ତି?
କେଉଁଝର ଆନନ୍ଦପୁର ଭଗାନାଳି।
ଆଚ୍ଛା, କେତେ ଏକ୍ସାଇଟମେଣ୍ଟ ଅଛି ଖେଳକୁ ନେଇକି?
ମାନେ ମୁଁ ବହୁତ ଏକ୍ସାଇଟମେଣ୍ଟ ଖେଳ ନେଇକି ଆସିଛି। ମୁଁ ବି ଆଗରୁ ଆସୁଛି। ଏବେ ଏଭଳି 27 ବର୍ଷ ହେଲା ମୁଁ କଲରଫୁଲ୍ ହେଇକି ଆସୁଛି।
ଆଚ୍ଛା, ଯାଉ କଲରଫୁଲରେ ଅଛନ୍ତି ବହୁତ, ମାନେ ଟୋଟାଲ। ଆଚ୍ଛା, ବହୁତ ବଢ଼ିଆ, thank you, thank you so much.
ସବୁ ବାହାରୁ ଆସିଛନ୍ତି ସବୁ, କେଉଁଝର କିଏ କୋଉଠି ସବୁ ଆସିଛନ୍ତି, ବହୁତ ଏକ୍ସାଇଟିଂ ଅଛନ୍ତି ସବୁ।
ମୋର ଲାଇନ୍
ସବୁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ସବୁ ଯିବେ ବୋଲି ଭିତରୁ।
ଦେଖିବା ପାଇଁ ଲୋକମାନେ ଏକ୍ସାଇଟମେଣ୍ଟ ଅଛନ୍ତି, ରେଡି ଅଛନ୍ତି। ଆଉ ଏଠି ବି ଅଲରେଡ଼ି ଗଞ୍ଜି ଫଞ୍ଜି ତାଙ୍କର
ଆରେ ସେ
ସବୁଠୁ ବେଟର ଲାଗେ ୟୁନିଫର୍ମ, ବିନା ୟୁନିଫର୍ମ ତ କିଛି ହବନି।
ଦେଖନ୍ତୁ ସବୁ ଟିମ୍ ଇଣ୍ଡିଆର ୟୁନିଫର୍ମ ସବୁ 200, 300, 250 ଏଇଭଳିଆ ଇଏରେ ଅଛି ରେଟ୍ରେ।
ଲୋକ ଲକ୍ଷେ ଲକ୍ଷେ ଭିଡ଼ ଅଛି।
ଲକ୍ଷେ ମାନେ 45,000 କାପାସିଟି ଅଛି।
45,000 କାପାସିଟି, କାରଣ ମତେ ମାନେ 45,000 କ୍ରସ୍ କରିଗଲାଣି, କାହିଁକିନା ଲାଗୁଛି, କାହିଁକିନା ଏତେ ସାରା ଭିଡ଼ ନା।
ଆଉ କ'ଣ ସବୁ ନାଇଁ ନାଇଁ, 45,000 ଭିତରେ।
ଆଉ ଯାହା ହଉ, ମାନେ ଗୋଟେ ଗେଟ୍ ଟୁଗେଦର କହିଲେ ବି ଫରକ ପଡ଼ିବନି, କାହିଁକିନା ଗେଟ୍ ଟୁଗେଦରଠୁ ବି ଅଧିକା ଲୋକ ଏଠି ଏଇ ଜାଗାରେ ଆକ୍ଚୁଆଲି ହେଇଛନ୍ତି।
ହଁ, ସବୁଆଡ଼ୁ ଆସିବେ ନା। ଆଉ ଆବେ ସେ ଚୁଟି ଦେଖ ଭାଇ, ଏଠି ଗୋଟେ କ'ଣ ଲାଗିଛି?
ମୋ ସଂଗ୍ରହାଳୟ ମ୍ୟୁଜିୟମର ଫଟୋ ଲଗେଇ ଦେଇଛନ୍ତି, ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଭେଷରେ ଅଛନ୍ତି ପୁରା।
ମୋ ସଂଗ୍ରହାଳୟ। ବା ମାଲିଙ୍ଗା କି?
ମାଲିଙ୍ଗା, ମାଲିଙ୍ଗା, ହଁ ମାଲିଙ୍ଗା।
ମାଲିଙ୍ଗା। ହଁ
ମାହୋଲ ପୁରା ଜମିଗଲାଣି। ହଁ, ରେଡି ରେଡି।
ଭାଇ
ବହୁତ ଇମ୍ପୋର୍ଟାଣ୍ଟ।
ଶାନ୍ତି ଆଉ ପ୍ରେମର ବାର୍ତ୍ତା ବାଣ୍ଟିବାକୁ ଆସିଛି, କାରଣ ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ ଅଟେ।
ଆରେ ରୁହ ରୁହ ରୁହ, ଠେଲି ଠେଲି କଣ ଯାଉଛ?
ଏଣୁ ଭାଇଚାରା ବଞ୍ଚାଇବା ଆଉ ଶୃଙ୍ଖଳାର ସହିତ ଖେଳ ଦେଖିବା ଆଉ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ଅହିଂସା ପରମ ଧର୍ମ ହିସାବରେ ଆସିଛି।
ଠେଲୁଛ କଣ?
କାରଣ ପ୍ରେମ ଏପରି ଏକ ଭାବ ଯାହା ପଶୁକୁ ମନୁଷ୍ୟରେ ଏବଂ ମନୁଷ୍ୟକୁ ଦେବତାରେ ପରିଣତ କରେ। ପ୍ରେମ ନୁହେଁ ଏକ ମାଟି।
ଆମର ଯେତେ କମ୍ ପକେଇବା ଭ୍ୟୁ ସେତେ ଅଧିକ ଦରକାର। ଏଇଟା ବି ଥାଉ, ଏଇଟା ନୂଆ ଜିନିଷ, ନୂଆ ଟିମ୍। ଆଉ ଗୋଟେ
ଦେଖନ୍ତୁ, ବେଲୁନରେ ବି ଆସିଲାଣି ଇଣ୍ଡିଆର ପତାକା।
ଫ୍ଲାଗଟା ଆପଣ ଦେଖିପାରିବେ, ଡିଜାଇନ ଫ୍ଲାଗ ପଳେଇ ଆସିଛି, ଡିଜାଇନ ଫ୍ଲାଗ ଅଲରେଡ଼ି।
କେତେ ଆପଣ ଏକ୍ସାଇଟମେଣ୍ଟ ଅଛନ୍ତି ଖେଳକୁ ନେଇକି?
ବହୁତ ଭାଇ, ବହୁତ।
ତାପରେ ଜୋରରେ କୁହନ୍ତୁ, ଟିମ୍ ଇଣ୍ଡିଆକୁ ଜୋର ଧନ୍ୟବାଦ ଦିଅନ୍ତୁ।
Virat Kohli, Virat Kohli.
ବାସ୍, ବହୁତ ବହୁତ
Special for my mom.
ଆରେ ବାह, ବହୁତ ବଢ଼ିଆ।
ବଢ଼ିଆ ବଢ଼ିଆ।
ଏପଟେ ଆଗରେ ବସିଛି, ସେପଟେ ପଟେ ବୁଲି ଗୋଟେ ରାଉଣ୍ଡ ମାରି ପଳେଇବା। ଏଇଠି କଲର କରିବା ଥିଲା ଏଇ ବୁଢ଼ାଟାକୁ। ଶୁଣ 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 ଭାଇ, ଝିଅଙ୍କୁ ଗୋଟେ ବାଇକ୍ ନେବା, ରୁହ।
ହଁ।
ଚାଙ୍ଗା ଝିଅଟି।
ଦେଖନ୍ତୁ, ଷ୍ଟାର ମାନେ ଆସିଲେ ସବୁ, ପ୍ଲେୟାର ମାନେ ଆସିଲେ ସବୁ। ପ୍ଲେୟାର ମାନେ ବର୍ତ୍ତମାନ ଆସୁଛନ୍ତି, ଦେଖୁଥାନ୍ତୁ, ମାନେ ପୁରା କଡ଼ନ ସହିତ ଆସୁଛନ୍ତି ପୁରା। ପୋଲିସ ଭାଇ ମାନେ ଛିଡ଼ା ହେଇଛନ୍ତି।
ଭିଡ଼ିଓ କରିଦେ। ନାଇଁ ରେ।
ଦେଖନ୍ତୁ, ବସ୍ ଆସିଲା, ଦେଖନ୍ତୁ।
ଆସିଲା ଆସିଲା। ଏଇଠି ଏଇଠି।
ଆସିଲେ ଆସିଲେ ଆସିଲେ, ସ୍ଲୋ ଆସୁଛନ୍ତି। ଆଚ୍ଛା, ଇଂଲଣ୍ଡରୁ ଆସୁଛନ୍ତି। ଆଚ୍ଛା, ଦେଖନ୍ତୁ, ଇଂଲଣ୍ଡ ଟିମ୍ ଆସୁଛନ୍ତି ବର୍ତ୍ତମାନ, ବସ୍ରେ ସବୁ ଅଛନ୍ତି। ଦେଖନ୍ତୁ ଇଂଲଣ୍ଡ। ଏ ଭାଇ, ଏତେ ସ୍ପିଡ୍ ଗଲା ଯେ କିଛି ଜାଣି ହେଲାନି। ବର୍ତ୍ତମାନ ଗଲେ ଇଂଲଣ୍ଡର ଇଏ, ତାପରେ ଆସୁଛନ୍ତି ଇଣ୍ଡିଆ। ଟିମ୍ ଇଣ୍ଡିଆର ବସ୍ ଆସିଲା। ଏ ଘୋଗା ହେଲେ, ଘୋଗା ହେଲେଣି, ଦେଖ ସେପଟୁ ଘୋଗା ହେଲେଣି।
ସେମାନେ ଖୋଲିଥିବେ।
ଏ ଦୌଡ଼ିଲେ।
ଭିଡ଼ିଓଟା ଅନ୍ କରିଦେ।
ଆସିଲା ଆସିଲା, ଆସିଗଲା। ଆରେ ଆସିଲା, ଆରେ ଏପଟେ ଆସିଲା, ଏପଟେ ଆସିଲା।
ହଁ, ଆସିଲା ଆସିଲା।
ଆରେ
ଫାଇନାଲ ଇଣ୍ଡିଆ ଟିମ୍ ଆସିଗଲେ। ଏ ଏମିତି ନାହିଁ ରେ, ଭିଡ଼ିଓ ରେକର୍ଡିଂ।
ଏ ହେ, ସେଇ ଜାଗାଟା ବଢ଼ିଆ ଜାଗାଟା ଥିଲା, ସେଇ ଜାଗାଟା ବଢ଼ିଆ।
ଗାଡ଼ି ସ୍ଲୋ ଆସୁଛି।
ହଁ, ବାସ୍ ସେମିତି ସ୍ଲୋ ଆସୁ। ଇଣ୍ଡିଆ ଇଣ୍ଡିଆ ଗାଡ଼ି।
ବିରାଟକୁ ଦେଖିଲୁ।
ଆରେ ଆଉ ଗୋଟେ ଆସିଲାଣି।
ବିରାଟ କୋହଲି କାଲି ବି ଆମେ ଦେଖିଥିଲୁ, ଆଜି ବି ଦେଖିଲୁ, ଆଉ କାହାକୁ ସିଏ ବି ଚାହିଁଲା।
ଏ କେହି ନାହାନ୍ତି ବେ। କ'ଣ ହେଇଗଲା ଗୋଟେ ଏଇଠି? କାହାକୁ ଗୋଟେ ଧଇଲେ, ଗୋଟେ କାହାକୁ ଧଇଲେ, କ'ଣ ଗୋଟେ ହେଲା? ଛୁରୀ ଫୁରୀ ଧରିଛି ବୋଧେ। ହଁ, ବାଡ଼ା ଧରି।
କ'ଣ ହେଇଗଲା? ଲୋକ ଭିଡ଼ ପ୍ରବଳ।
କ'ଣ ଗୋଟେ ଦୌଡ଼ିକି ପଳେଇଲା।
ପୋଲିସ ତ ଟାଣି
ହେ ପୋଲିସ ପୁରା କ୍ୟାମେରା ତଳକୁ କର।
ଛକା ପଞ୍ଜା ହେଇଗଲାଣି ପୁରା ଆଉ।
ଆରେ ଭାଇ, ଟିକଟ ଫିକଟ ଧରି ଦୌଡ଼ୁଥିଲା କି ନା ଭିତରେ ପଶିଥିଲା?
ଭାଇରେ।
ହେ ଭାଇ, କ'ଣ କଲା କି? କ'ଣ ହେଲା କେଜାଣି, ମୁଁ ତ ଜାଣିନି।
ଖତରନାକ ଖତରନାକ ପୁରା ଦୌଡ଼ି
ହେ ଭାଇ।
ଚୋରି ଫୋରି ବି ହବାର ବହୁତ ଚାନ୍ସ ରହୁଛି ଆଉ।
ଦେଖନ୍ତୁ, ପୁରା ମାନେ ଫେସ୍ କଟିଂ ପୁରା ବିରାଟ କୋହଲିର ଫେସ୍ କଟିଂ।
ଗୁଡ୍ ଲୁକିଂ। କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ?
ବିରାଟ କୋହଲିର ପୁରା ସେକେଣ୍ଡ କପି।
ବିରାଟ ଅବିକଳ। ଚିଲ୍ଲା ଚିଲ୍ଲି ମାହୋଲ ଜମେଇ ଦେଇଛନ୍ତି, ଗୋଟେ ଜୋରସୋର ଜମେଇ ଦେଇଛନ୍ତି।
ଘର ପରିବାର ମୋତେ ସପୋର୍ଟ କରିଛନ୍ତି।
ଏ କେତେ କ'ଣ ନେଉଛନ୍ତି ସବୁ ଲଗେଇବାକୁ? 50 ରୁପିଜ୍, 50 ରୁପିଜ୍।
କେତେ କ'ଣ ନେଉଛନ୍ତି? 50। ଏ କଲର୍ ମୁହଁରେ ମାରିବା ପାଇଁ କଲର୍।
ସବୁ ଲଗା ଲଗି ହବ, ଭିତରକୁ ଯିବେ, ପୁରା ଫୁଲ୍ ଏକ୍ସାଇଟମେଣ୍ଟ।
ଇଣ୍ଡିଆର 50 ରୁପିଜ୍। ଏଇଟା କ'ଣ?
ଇଣ୍ଡିଆ ପତାକା।
ଇଣ୍ଡିଆ ପତାକା ନା?
ବିରାଟ କୋହଲିର ଫଟୋ ଲାଗିଛି।
ଟୋପି।
विराट खेलेंगे, अच्छा मैच होगा।
बिल्कुल चलना चाहिए, क्योंकि चैंपियन ट्रॉफी से पहले अगर विराट और रोहित के बल्ले से रन निकलते हैं तो बहुत खुशखबरी होगी। और मैं तो चाहता हूँ यहीं पे वो शुरुआत शुरू हो जाए, क्योंकि बहुत समय से अपनी फॉर्म से यूज रहे हैं, लेकिन यहाँ पे फॉर्म वापस आना चाहिए रोहित शर्मा का। अगर ओपनिंग पे आते हैं तो बल्ले से रन निकलने चाहिए और टीम इंडिया को एक मजबूत टीम होगा।
पूरा टीम इतना स्ट्रांग है, किसको खिलाएंगे किसको बैठाएंगे वो भी प्रॉब्लम है।
बिल्कुल ये भी बहुत लगा हुआ है, लेकिन होना चाहिए ऐसे, क्योंकि हर एक खिलाड़ी परफॉर्म करेगा तभी टीम, दूसरा खिलाड़ी एक दूसरे को देख के अच्छा फॉर्म करेगा, लेकिन वो टीम के लिए अच्छा है और बेटर साइड बनेगी टीम, एक स्ट्रॉन्ग रूप में खेलेगी। तो बस यही है।
ठीक है, आप अंदर जाइए।
ବହୁତ ଏକ୍ସାଇଟମେଣ୍ଟ।
ଏଇଠି ଆଇଲୁ। ଆଜି ସାର୍ କି
ଆସିଗଲେ କି?
ନା ଗାଡ଼ି ଗୁଡ଼ା ଯାଉଛି ନା କିଏ ଅଛନ୍ତି?
ଆମ ଗାଡ଼ିରେ କାହିଁ ବସୁନାହାନ୍ତି ତ?
କେହି ତ ବସୁନାହାନ୍ତି।
ଆମ ମାଝି ଗାଡ଼ି ନାହିଁ ମ, ଏ ନର୍ମାଲ ଗାଡ଼ି।
ହେ ନା, ଏଇଗୁଡ଼ା ଆମେ ବାହାରିଲୁ ଘରକୁ।
ଟିକେ ଖାଲି ଛିଡ଼ା ହେଇକି ଖାଲି ଦେଖିଦେବା, ପଳେଇବା ଆଉ।
ଏଇଠି ଆମର ଗାଡ଼ି ଅଛି, ଚାଲନ୍ତୁ ଯିବା, ବାହାରିବା।
बिगड़ा किस्मत का मंजर देखते मैं हूँ बिग बॉस।